ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟେ ଗହନ ତତ୍ତ୍ୱ ଧାରଣା ସୃଷ୍ଟି କରିବାଟା ସହଜ ହେଇଯାଏ, କିନ୍ତୁ ଯେଉଁଟା ବସିଯାଇଛି, ଜମାଟ ବାନ୍ଧି ଯାଇଥିବା ଧାରଣା ଦୂର କରିବା ଭାରି କଷ୍ଟ। ରାଜନୀତିରେ ଏହାର ଏତେ ପ୍ରମାଣ ଅଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦୁଇଟା ଉଦାହରଣ ଦେବା। ଧାରଣା କେମିତି ଥରେ ଜମିଗଲେ କେମିତି ଲୋକଙ୍କର ବିଶ୍ୱାସ କେମିତି ଏକଦମ ଜମେଇକି ରହେ, ଦେଖନ୍ତୁ। ନବୀନ ବାବୁ ଯେତେବେଳେ ଆସିଲେ, 1997ରେ ଆସିଲେ, 1998ରେ ତାଙ୍କ ନେତୃତ୍ୱରେ ବିଜେପି ବିଜେଡ଼ି ବାଲା ନିର୍ବାଚନ ଲଢ଼ିଲେ। କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ଆସିଲା, ସେତେବେଳେ ବାଜପେୟୀ ଥିଲେ, ଲୋକସଭା ଇଲେକ୍ସନ ତ ବାଜପେୟୀ। କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ଆସିଲା, ସେତେବେଳେ ଗୋଟିଏ ଧାରଣା ସୃଷ୍ଟି କରିଦିଆଗଲା, ଦୁର୍ନୀତି ମୁକ୍ତ ଚେହେରା, ଦୁର୍ନୀତି ମୁକ୍ତ ଚେହେରା। ଆଜି ପର୍ଯ୍ୟନ୍ତ ଲୋକେ ଭାବି ନେଇଛନ୍ତି, ଧରିଛନ୍ତି ଯେ ନବୀନ ବାବୁ ହେଉଛନ୍ତି ସବୁଠୁ ଦୁର୍ନୀତି ମୁକ୍ତ। ସିଏ ଯଦି ଦୁର୍ନୀତି ମୁକ୍ତ, ଇଏ କନେଷ୍ଟବଳ 6 ଲକ୍ଷ ଟଙ୍କା ଲାଞ୍ଚ ନିଅନ୍ତା? କନେଷ୍ଟବଳ ଜାଣିଛନ୍ତି ତ, ବୌଦ୍ଧ ଜିଲ୍ଲାର ଜଣେ କନେଷ୍ଟବଳ। ତେଣୁ ଏ ଧାରଣା ଥରେ ଲୋକ ବିଶ୍ୱାସ କରି ଯାଇଛନ୍ତି, ଏ ଧାରଣା ଭାଙ୍ଗୁ ହିଁ ନାହିଁ। ଚାରିଆଡ଼େ ଦୁର୍ନୀତି ଏତେ ବ୍ୟାପିଗଲାଣି। ଆପଣମାନେ ମୋତେ କୁହନ୍ତୁ, ଦୁର୍ନୀତି ଚାଲିଛି ନା ନାହିଁ? ଦୁର୍ନୀତି ସର୍ବବ୍ୟାପୀ ହେଇଗଲାଣି ନା ନାହିଁ, ଭାବନ୍ତୁ। କିନ୍ତୁ ଦୁର୍ନୀତି ମୁକ୍ତ ଚେହେରାର ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ। ଠିକ୍ ନା ଭୁଲ? ଆଉ ଗୋଟେ କଥା, ଥରେ ଗୋଟେ ଧାରଣା ହେଇଗଲେ ସେ ଧାରଣା ଭାଙ୍ଗେନି। ଏବଂ ସବୁଠୁ ବଡ଼ କିଏ କ୍ଲେଶ ପାଏ, କେମିତି ମହଙ୍ଗା ପଡ଼େ, ସେ ହେଲେ କଂଗ୍ରେସ ଦଳ। କଂଗ୍ରେସ ଦଳକୁ ସେଇଟା ସବୁଠୁ ଦୁର୍ନୀତିଗ୍ରସ୍ତ ଦଳ ଓଡ଼ିଶାରେ ଏବଂ ଗୁଣ୍ଡା, ଗୁଣ୍ଡା ପୋଷୁଥିବା ଦଳ, ଗୁଣ୍ଡାଙ୍କ ଦଳ ବୋଲି ଇଏ ଯେଉଁ ଧାରଣା ଲୋକଙ୍କ ଭିତରେ 2000 ପୂର୍ବରୁ ହେଇଗଲା, 24 ବର୍ଷ ଚାଲିଗଲା ବା ଯିବାକୁ ବସିଛି, ଲୋକଙ୍କର ସେଇ ଧାରଣା ଜମାରୁ ବଦଳି ନାହିଁ। କଂଗ୍ରେସ ସବୁଠୁ ଗୁଣ୍ଡାଗର୍ଦ୍ଦି କରୁଥିବା ଦଳ। କିନ୍ତୁ ଆପଣ ଭାବନ୍ତୁ, ଆପଣ ନିଜେ କହନ୍ତୁ, ଏବେ ଯାହା ସବୁ ଘଟୁଛି, ଯେତେ ଗୁଣ୍ଡା, ବଦମାସ, ତସ୍କର, ଇଏ ସବୁ ବିଜୁ ଜନତା ଦଳର ସାହାଯ୍ୟ ସମର୍ଥନରେ କି ନାହିଁ? ବିଜୁ ଯୁବ ବାହିନୀ ବିଜୁ ଗୁଣ୍ଡା ବାହିନୀ ଭଳିଆ କାର୍ଯ୍ୟ କରିଥିଲା କି ନାହିଁ? ଆପଣମାନେ ମୋତେ କୁହନ୍ତୁ। କିନ୍ତୁ ଲୋକ ସେଇ ଧରି ନେଇଛନ୍ତି ଯେ କଂଗ୍ରେସଟା ଗୋଟେ ଗୁଣ୍ଡାଙ୍କର ଦଳ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଲୋକଙ୍କ ଭିତରୁ ଧାରଣା ଦୂର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଦରକାର, ବୁଦ୍ଧି ଦରକାର ଏବଂ ପ୍ରମାଣ ବି ଦରକାର। ଏଇ ଅଭାବର ଶିକାର ହେଇଛି ଭାରତୀୟ ଜନତା ପାର୍ଟି। ଆଜିର ପ୍ରସଙ୍ଗ ହେଲା ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନ ଏପର୍ଯ୍ୟନ୍ତ ପ୍ରଶ୍ନ ଷ୍ଟେଜରେ ଅଛି, ତାପରେ ଧାରଣା ଷ୍ଟେଜକୁ ପଳେଇବ, ଆଉ ଏତେ ସହଜରେ ସେ ଧାରଣା ବଦଳିବ ନାହିଁ। ଲୋକଙ୍କ ମନରୁ ଯେଉଁ ଦୁଇଟି ପ୍ରଶ୍ନ ଆସୁଛି, ସେଇ ଦୁଇଟି ପ୍ରଶ୍ନର ଉତ୍ତର ଦେଇପାରିବେ କି ଭାରତୀୟ ଜନତା ପାର୍ଟିର ନେତାମାନେ? କାହିଁକି ଏହି ଦୁଇଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ଅହରହ ଦଂଶନ କରିବ? କ'ଣ ସେଇ ଦୁଇଟି ପ୍ରଶ୍ନ ଏବଂ କାହିଁକି ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିସାରିଲାଣି, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆମ ସମାଜରେ, ମାନେ ହିନ୍ଦୁ ସମାଜରେ ଗୋଟେ 14 ବର୍ଷର ଗୋଟିଏ ବଡ଼ ମହତ୍ଵ ଅଛି। 14 ବର୍ଷ ମହାପ୍ରଭୁ ବା ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, 14 ବର୍ଷ। ଏବଂ ମହାଭାରତରେ ମଧ୍ୟ ବନବାସ ଯୋଗ ଥିଲା, ଅଜ୍ଞାତ ବର୍ଷ ବର୍ଷେ ଆଉ 13 ବର୍ଷ ହେଉଛି ବନବାସ, 14 ବର୍ଷ। ତେଣୁ 14 ବର୍ଷ ଗୋଟେ ତାର ଗୋଟେ ଆବେଦନ ଅଛି ରାଜନୀତିରେ, ରାମାୟଣ ଯୁଗରେ ବା ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ ସେଇ ରାଜନୀତି ସହ ସମ୍ପର୍କ।
ରାଜନୀତି କାରଣରୁ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ିଥିଲା 14 ବର୍ଷ। ରାଜନୀତି କାରଣରୁ ପାଣ୍ଡବମାନଙ୍କୁ ବନବାସ ଯୋଗ ପଡ଼ିଥିଲା 14 ବର୍ଷ, 12 13, 12 ବର୍ଷ ଆଉ ଅଜ୍ଞାତ ବର୍ଷ ମୁଁ କହୁଛି, ଧରି ନିଅନ୍ତୁ 13 14 ବର୍ଷ, 13 ଯା 14 ସେଇଆ। ଏବେ ଓଡ଼ିଶାରେ ସେହିଭଳି ପରିସ୍ଥିତି ଦେଖାଦେଇଛି। ଚମତ୍କାରିତା କି ନାହିଁ କୁହନ୍ତୁ? 9 ବର୍ଷ ଗୋଟେ ବହୁତ ଭଲ ସମ୍ପର୍କରେ ଥିଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। 14 ବର୍ଷ ଆପଣ ଧରି ନିଅନ୍ତୁ, 13 ବର୍ଷ, 13 କିମ୍ବା 14 ଯାହା ବି ଆପଣ ଧରି ନେଇପାରନ୍ତି, ଗୋଟେ ବନବାସ ଯୋଗ ଥିଲା, ମାନେ ଛାଡ଼ ବାଡ଼ ହେଇଗଲେ। ଏ ଯେଉଁ ପ୍ରଶ୍ନ, ଯେଉଁ ଦୁଇଟି ପ୍ରଶ୍ନ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତା ସହିତ ଏଇ ବନବାସର କ'ଣ ସମ୍ପର୍କ ଅଛି, ଅଛି କି ନାହିଁ ଭାବି ଦେଖିବେ। ଆସିବା ପ୍ରଥମ ପ୍ରଶ୍ନ। ଏତେ ଦରକାର ନାହିଁ, ମାନେ ପୂର୍ବ ପାଠର ଆଲୋଚନା କରିବା ଆବଶ୍ୟକ ନାହିଁ। ପୁରା ଯାହା ପ୍ରାସଙ୍ଗିକ, ଯାହା ବର୍ତ୍ତମାନ ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ଉଠୁଛି, ମୋ ମନରେ ମଧ୍ୟ ଉଠିଛି ବୋଲି ମୁଁ ଆପଣଙ୍କ ସହିତ ତାକୁ ସେୟାର କରୁଛି। ପ୍ରଥମ ପ୍ରଶ୍ନ ହେଲା, ଅଗଷ୍ଟ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ରୁଦ୍ଧଦ୍ୱାର ବୈଠକ କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ସେଥିରେ ବିଷୟବସ୍ତୁ କ'ଣ ଥିଲା, ଏଜେଣ୍ଡା? ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ନା ଭାରତୀୟ ଜନତା ପାର୍ଟିର କୌଣସି ନେତା କହିଲେ, ନା ବିଜୁ ଜନତା ଦଳ ତରଫରୁ କୌଣସି ସ୍ପଷ୍ଟୀକରଣ ବା ସଫେଇ ଦିଆଗଲା। କେବଳ ମଝିରେ ଜୟନାରାୟଣ ମିଶ୍ର କହିଥିଲେ, ସେ ନଥିଲେ ସେ ସମୟରେ, କିନ୍ତୁ ସେ କହିଲେ ଯେ ଶାହା କୁଆଡ଼େ ଧମକ ଦେଲେ ଯେ ଆଗୁଆ ନିର୍ବାଚନ କଲେ ରାଷ୍ଟ୍ରପତି ଶାସନ ଜାରି କରିଦେବୁ। ଏହା କେତେ ଦୂର ବିଶ୍ୱାସଯୋଗ୍ୟ? କାରଣ ଯେଉଁମାନେ ମଞ୍ଜ ସଭାପତି ହୁଅନ୍ତୁ, ସାଧାରଣ ସମ୍ପାଦକ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଅଛନ୍ତି 3 ଜଣ, କେହି ଏ ସମ୍ପର୍କରେ କିଛି ମୁହଁ ଖୋଲି ନାହାନ୍ତି ଆଜି ଯାଏ। ଲୋକଙ୍କର ପ୍ରଶ୍ନ ହେଲା ଯେ ଶାହା ଏବଂ ନବୀନଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା ରୁଦ୍ଧଦ୍ୱାର, ନା ଏପଟୁ କେହି ଥିଲେ ନା ସେପଟୁ କେହି ଥିଲେ, ସେହି ଆଲୋଚନାର ଏଜେଣ୍ଡା କ'ଣ ଥିଲା? ଲୋକଙ୍କ ପ୍ରଶ୍ନ। ଠିକ୍ କି ନାହିଁ? ଲୋକମାନେ ସବୁ ବୁଝୁଛନ୍ତି, ଜାଣୁଛନ୍ତି। ଏବଂ ଏଇ ଯେଉଁ ରୁଦ୍ଧଦ୍ୱାର ବା ଗୁପ୍ତ ବୈଠକଟି ଭାରତୀୟ ଜନତା ପାର୍ଟିର କର୍ମୀ ଓ ନେତାଙ୍କର ମନୋବଳକୁ ଭାଙ୍ଗିଦେଲା। ମାନନ୍ତୁ କି ନ ମାନନ୍ତୁ, ମାନିବେନି କାହିଁକି? ମାନିବାକୁ ବାଧ୍ୟ ହେବେ। ମୁଁ ପୁଣି ଥରେ ଆଉ ଟିକେ ଏଇଠି ରଖିଦେଇକି ଫେରିବି ଟିକେ। ଆସନ୍ତା 14 ତାରିଖରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ 5 ଦିନିଆ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ସଭାପତି ମନମୋହନ ସାମଲ ଏକଥା ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏହା ଆଗରୁ ଆମେ ନିର୍ଭୟରେ ଆମେ କହିଥିଲୁ ଯେ ମାଟି କାର୍ଯ୍ୟକ୍ରମ ସରିଲା, ଏବେ ପାର୍ଟି କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ? ବୋଧହୁଏ ସେଇ କଥାକୁ ସଂଜ୍ଞାନକୁ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। 14 ତାରିଖରୁ 5 ଦିନ ପାଇଁ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ପଞ୍ଚାୟତ ସମିତି ଘେରାଉ କାର୍ଯ୍ୟକ୍ରମ ଆରମ୍ଭ କରିବ ଭାରତୀୟ ଜନତା ପାର୍ଟି। ବହୁତ ଭଲ, ବିରୋଧୀ ଦଳ ହିସାବରେ କରିବା କଥା ଯଦି ଦୁର୍ନୀତି ହେଉଛି। ଏବେ ଦ୍ୱିତୀୟ ପ୍ରଶ୍ନକୁ ଫେରିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯଦି ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଏବେ ଘେରାଉ କରିବାକୁ ଯାଉଛି, ରାଜ୍ୟ ସରକାରଙ୍କୁ ଘେରିବାକୁ ଚାହୁଁଛି, ବିଜୁ ଜନତା ଦଳକୁ ଘେରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବା ଦରକାର। ଯେଉଁଟା ଆଶ୍ଚର୍ଯ୍ୟଜନକ ଭାବେ ଗତ 31 ତାରିଖ ଦିନ ସବୁ ଜିଲ୍ଲାରେ କଂଗ୍ରେସ ଦଳ ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲା। ସେ ସବୁ ସାମ୍ବାଦିକ ସମ୍ମିଳନୀର ନିର୍ଯାସ ସମାନ, କିନ୍ତୁ ଏଇଟା ହିଁ କଣ୍ଟା ଭଳି କାଟିବ ଭାରତୀୟ ଜନତା ପାର୍ଟି ନେତାଙ୍କୁ।
ପ୍ରଶ୍ନ ନମ୍ବର 2, ଇଏ ଅତି ଜଟିଳ ପ୍ରଶ୍ନ, ଯେଉଁଟା ଆମେ ଆଗେ କହିଥିଲୁ, ଯାହା ଅନ୍ୟମାନେ ଆଗେ ଏ ସମ୍ପର୍କରେ ନେଇକି ଟୀକା ଟିପ୍ପଣୀ ସୋସିଆଲ ମିଡ଼ିଆରେ ତ ଛାଇ ଯାଇଛନ୍ତି। ତାପରେ କଂଗ୍ରେସ ଜାଗିଛି, ସେମାନେ ଟିକେ ବିଳମ୍ବରେ ଜାଗନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରଶ୍ନଟି ଉଠିଛି, ସେଇ ପ୍ରଶ୍ନଟି ମଧ୍ୟ ଲୋକେ ପଚାରୁଛନ୍ତି। ପ୍ରଶ୍ନ ନମ୍ବର 2 ଯେ କାହିଁକି ଏ ପ୍ରଶ୍ନ ଆସିଲା? ଏ ପ୍ରଶ୍ନ ଆସିଲା, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ଅକ୍ଟୋବର 20 ତାରିଖରେ ତାଙ୍କର ଆବେଦନ ପତ୍ରକୁ ପଠାଗଲା ଯେ ସେ ଅବସର ନେବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ପଠାନ୍ତି, ନିଜେ ପଠାଇ ପାରିବେ ନାହିଁ। ରାଜ୍ୟ ସରକାରଙ୍କ ମାର୍ଫତରେ ପହଞ୍ଚିଲା କେନ୍ଦ୍ର ପାଖରେ ଏବଂ ମଝିରେ 21, 22 2 ଦିନ ଛୁଟି ଥିଲା। 23 ତାରିଖରେ କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କ କାର୍ମିକ ବିଭାଗ ତାହାକୁ ଗ୍ରହଣ କରିନେଲା। ଆପଣ ଭାବନ୍ତୁ କେତେ ତ୍ୱରିତ ଗତି, ଏତେ ତରବର ଭାବେ କେନ୍ଦ୍ର ସରକାର କାହିଁକି ଅନୁମୋଦନ କଲେ ଏବଂ ତାର 24 ଘଣ୍ଟା ନ ଯାଉଣୁ ସଚିବଙ୍କୁ, ଯେ ଅବସର ନେଲେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ପାଇବା ସହ ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଦେଲେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି ଭିତରେ ସମ୍ପର୍କ ଅଛି କି ନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ ଯେ କାହିଁକି ଏଭଳି ନିଷ୍ପତ୍ତି କେନ୍ଦ୍ର ସରକାର ନେଲେ। ଇଏ ହେଉଛି ଲୋକଙ୍କ ପ୍ରଶ୍ନ। ଏବେ ଆମେ କିଛି ପ୍ରଶ୍ନ ଆପଣମାନଙ୍କ ଜରିଆରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ମଧ୍ୟ ଆମେ ପଚାରିବାକୁ ଚାହୁଁଛୁ। ଏକ, ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ଭି.କେ. ପାଣ୍ଡିଆନଙ୍କ ବିରୋଧରେ କେନ୍ଦ୍ରକୁ ଗୋଟିଏ ଚିଠି ଲେଖିଥିଲେ, କିଛି ସିଡି, କିଛି ପେନ୍ ଡ୍ରାଇଭ୍ ଦେଇଥିଲେ ଯେ ସେ କେମିତି ସର୍ବଭାରତୀୟ ପ୍ରଶାସନିକ ସେବାର ଆଚରଣ ସଂହିତା ନୀତି ନିୟମ ଉଲ୍ଲଂଘନ କରିକିରି ଜନଶୁଣାଣି ନାମରେ ବୁଲୁଛନ୍ତି ଏବଂ ଯାହାକୁ ବିଜୁ ଜନତା ଦଳର ଇଲେକ୍ସନ ପ୍ଲାଟଫର୍ମ ବୋଲି କୁହାଯାଉଛି। ଏବଂ ସେ ପାଇଲା ପରେ ତ୍ୱରିତ ଗୋଟିଏ କ୍ଲାରିଫିକେସନ୍ ମାଗିଥିଲେ କେନ୍ଦ୍ର ସରକାର, ଯାହା ମୁଖ୍ୟ ସଚିବଙ୍କ ପାଖକୁ ଆସିଥିଲା। ୟା ଭିତରେ କେତେ ଦିନ ଗଲାଣି ଆପଣ ଜାଣିଛନ୍ତି? ୟା ଭିତରେ 4-5 ମାସ ଚାଲିଗଲା। ଅଥଚ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 4-5 ମାସ ଯିବା ପରେ ଜଣେ ଅବସର ନେଇଗଲେ ସ୍ୱେଚ୍ଛାକୃତ ଭାବେ, କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ନାହିଁ ଯେ ଆମେ ଯେଉଁ ପତ୍ର ଲେଖିଥିଲୁ ତାର ସ୍ପଷ୍ଟୀକରଣ ଆମକୁ ଦିଅ। ସ୍ପଷ୍ଟୀକରଣ ଲୋଡ଼ିଲେ ନାହିଁ, ଅଥଚ ମଞ୍ଜୁର କରିଦେଲେ। ଏ ପ୍ରଶ୍ନଟି ହେଉଛି ଏ ପ୍ରକାର, ଏ ଯେଉଁ କହନ୍ତିନି ଆଖି ବୁଜେଇକି କ୍ଷୀର ପିଇବା କଥା ବିଲେଇ। ଦ୍ୱିତୀୟ, ଏଇଟା ହେଉଛି ମୋ ପ୍ରଶ୍ନ, ଲୋକଙ୍କ ପ୍ରଶ୍ନ ମୁଁ କହିସାରିଛି। ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଯେଉଁ ଚିଠି ଲେଖିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲ, ଯାହା ଆଧାରରେ ସ୍ପଷ୍ଟୀକରଣ ଲୋଡ଼ିଥିଲେ କେନ୍ଦ୍ର ସରକାର, ତାର ଉତ୍ତର ପାଇଛନ୍ତି କି? ଯଦି ପାଇନାହାନ୍ତି, ତା ପୂର୍ବରୁ ତରବରିଆ ଭାବେ କେମିତି ସ୍ୱେଚ୍ଛାକୃତ ଅବସର ଆବେଦନକୁ ଗ୍ରହଣ କରିନେଲେ? ଠିକ୍ ଅଛି, ବୁଝିପାରୁଥିବେ ଲୋକଙ୍କ ମନ ଭିତରେ କାହିଁକି ଏତେ ସନ୍ଦେହ। ଏବେ ମୋର ପ୍ରଶ୍ନ ନମ୍ବର 2, ଭାରତୀୟ ଜନତା ପାର୍ଟି ଏବେ 4000 କୋଟି ଟଙ୍କା, 3750 କୋଟି ଟଙ୍କା, 4000 କୋଟି ଟଙ୍କା ନବୀନ ଓଡ଼ିଶା ନାଁରେ ଦୁର୍ନୀତି ହେବ, ଚାରିଆଡ଼େ ଦୁର୍ନୀତି ଭରପୁର ହେଇଗଲାଣି, ଏକଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମନମୋହନ ବାବୁ। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଏ ସରକାର ଦୁର୍ନୀତିର ପୁରା ଏଭରେଷ୍ଟ ଉପରେ ବସିଛି। ମୋର ଯେଉଁଟା ପ୍ରଶ୍ନ, ଏଇଟା ଗହନ ପ୍ରଶ୍ନ, ଜଟିଳ ପ୍ରଶ୍ନ, ବାଧିଲା ଭଳି ପ୍ରଶ୍ନ। ଦିଲ୍ଲୀରେ 3 ଜଣ ମନ୍ତ୍ରୀ ଜେଲ ଦୁର୍ନୀତି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅବକାରୀ ଅଛନ୍ତି ଜେଲରେ, ଫେବୃଆରୀରୁ ଅଛନ୍ତି ଜେଲରେ। ତା ପୂର୍ବରୁ ସତ୍ୟେନ୍ଦ୍ର ଜୈନ ଆଉ ଗୋଟେ କେସ୍ରେ ଅଛନ୍ତି, ବର୍ଷେ ପାରେଇଗଲାଣି। ଏବେ ସଞ୍ଜୟ ସିଂ ଅଛନ୍ତି, ଏଇ କିଛି ଦିନ ହେଲା, ମାସେ 2 ମାସ ହେଇଗଲା। ତାଙ୍କ ମୁଖ୍ୟମନ୍ତ୍ରୀ ଯିବାକୁ ବସିଲେଣି ସେଇ ଅବକାରୀ 338 କୋଟି ଟଙ୍କାର ଅବକାରୀ ଦୁର୍ନୀତିରେ ଅରବିନ୍ଦ କେଜରିୱାଲ ଜେଲ୍ ଯିବା ଥୟ। ଯେତେବେଳେ ଥିଲେ ଶିବସେନା କଂଗ୍ରେସ ଯେଉଁ ଅଘାଡ଼ି ସରକାର ଥିଲା, ସେତେବେଳେ ନୱାବ ମଲିକ, ତାଙ୍କ ମନ୍ତ୍ରୀ ଯିଏ ଥିଲେ ଅନିଲ ଦେଶମୁଖ, ଏମାନେ ମଧ୍ୟ ଜେଲ୍ ଯାଇଛନ୍ତି ଦୁର୍ନୀତି ଅଭିଯୋଗରେ। ପଶ୍ଚିମବଙ୍ଗରେ ମନ୍ତ୍ରୀ ଯାଇଛନ୍ତି ଦୁର୍ନୀତି ଅଭିଯୋଗରେ ଜେଲ୍। ତାମିଲନାଡ଼ୁରେ ଜଣେ ମନ୍ତ୍ରୀଙ୍କର ଅବସ୍ଥା ବେହାଲ। କେନ୍ଦ୍ର ସରକାର ସବୁଆଡ଼େ ନେଇଯାଉଛି, ଇଡି ବା ଆୟକର ବିଭାଗ ନେଉଛି। କିନ୍ତୁ ଓଡ଼ିଶାରେ ଯଦି 6 ଲକ୍ଷ ଟଙ୍କା କନେଷ୍ଟବଳଟିଏ ନେଇପାରୁଛି, ଆଜି ଆପଣ ଦେଖିବେ ନୋ କମେଣ୍ଟ, ନୋ କମେଣ୍ଟ ଆପଣ ନିହାତି ଦେଖିବେ ଅପରାହ୍ନ 5ଟାରେ। ଯଦି କନେଷ୍ଟବଳଟେ 5 ଲକ୍ଷ ଟଙ୍କା ନେଇପାରୁଛି ଲାଞ୍ଚ, 6 ଲକ୍ଷ ଟଙ୍କା ନେଇପାରୁଛି ଲାଞ୍ଚ, ଏତେ ବଡ଼ ଦୁର୍ନୀତି, ସବୁଠାରୁ ଭାରତର ସବୁଠୁ ବଡ଼ ମେଗା ଦୁର୍ନୀତି ଯାହାକୁ କହିଲେ ଜଷ୍ଟିସ୍ ଶାହା, ଏମ୍ ବି ଶାହା, ଖଣି ଦୁର୍ନୀତି, କେହି ଜଣେ ମନ୍ତ୍ରୀ କି ବଡ଼ ବଡ଼ ଅଫିସର ସେ କହିଥିଲେ, ସେ ଲେଖିଛନ୍ତି, ତାଙ୍କ ରିପୋର୍ଟରେ ଲେଖିଛନ୍ତି, ଜଣେ କେହି ଏରେଷ୍ଟ ହେଲେ କି? ଚିଟଫଣ୍ଡ ଦୁର୍ନୀତିରେ ଆପଣ ଏଇ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଏଇ ଦୁଇ ଜଣ କେବଳ କରୁଥିଲେ ଦୁର୍ନୀତି। ସରୋଜ ସାହୁଙ୍କ ପାଖରେ ଅଟକିଗଲା। ତାହେଲେ ସରୋଜ ସାହୁ ଦୁର୍ନୀତିମୁକ୍ତ ବୋଲି ଆମେ ଧରି ନେବା କି? ଓଡ଼ିଶା ଏମିତି ଗୋଟିଏ ରାଜ୍ୟ ଯେଉଁଠି ସବୁଠୁ ବେଶୀ ଦୁର୍ନୀତି ହେଉଛି, ଅଥଚ କେହି ଦୁର୍ନୀତିଗ୍ରସ୍ତ ନାହାନ୍ତି। ଏଇ ଚାରିଟି ପ୍ରଶ୍ନକୁ, ଲୋକଙ୍କର ଦୁଇଟି ପ୍ରଶ୍ନ, ମୋର ଦୁଇଟି ପ୍ରଶ୍ନ ଭିତରେ ଯେଉଁ ଧାରଣା ସୃଷ୍ଟି ହେଉଛି ଯେ ଏଇ ଦୁଇ ଦଳ ମିଶିକିରି ଅଛନ୍ତି, ମିଶିକିରି ରହିଛନ୍ତି। 14 ବର୍ଷ କଥାଟି ମୁଁ କାହିଁକି କହିଥିଲି? ଆଡଭାନୀଙ୍କ ସହ ବିଶ୍ୱାସଘାତ କରିକି ସୁଷମା ସ୍ୱରାଜ ଚାଲିଗଲେଣି। ଜନସଭାରେ ବିଶ୍ୱାସଘାତକ ବିଜୁ ଜନତା ଦଳ ବୋଲି କହିଥିଲେ। ଏତେ ପରସେପସନରେ, ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀରେ ନରେନ୍ଦ୍ର ମୋଦିଙ୍କର ଯିଏ ଜିରୋ ଟଲରେନ୍ସ କଥା କହୁଛନ୍ତି ଦୁର୍ନୀତି କଥା, ଏଇ 14 ବର୍ଷର ବନବାସ ଯୋଗ ସରିଲା କି? ଏବେ ଆପଣମାନଙ୍କୁ ପ୍ରଶ୍ନ ଯେ 14 ବର୍ଷ ବନବାସ ସରିବା ପରେ ଏକ ପୁଣି ଏକ ନୂଆ ଅଧ୍ୟାୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ହବାକୁ ଯାଉଛି କି? ପୁଣି ଖୁଲମ ଖୁଲ୍ଲା ପ୍ୟାର ପାଇଁ ଆସନ ବୁଝାମଣା ହବ କି? ଏ ପ୍ରଶ୍ନ କେମିତି ଆମେ ଦୂର କରିପାରି? ସନ୍ଦେହ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ଯଦି କେନ୍ଦ୍ର ସରକାର ଏବଂ ଏ ରାଜ୍ୟର ଯେଉଁମାନେ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିରେ ପ୍ରାମାଣିକ ଦୃଷ୍ଟାନ୍ତ ନ ରଖିବେ, ତାହେଲେ ଲୋକେ ଧରି ନେବାକୁ ବାଧ୍ୟ ହେବେ ଯେ ଯେଉଁ ଦୁର୍ନୀତି ହେଉଛି ଏଠି ଓଡ଼ିଶାରେ, ତା ବିରୋଧରେ ସ୍ୱର ଉଠେଇବାର ଅଧିକାର ଭାରତୀୟ ଜନତା ପାର୍ଟିର ନାହିଁ, ସେମାନେ ମଧ୍ୟ ଭାଗୁଆଳି ହେଇସାରିଛନ୍ତି। ଆପଣମାନେ ବିଚାରକ। କିନ୍ତୁ ଲୋକଙ୍କ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ଦେବା ନିହାତି ଦରକାର। ଏବଂ ମୁଁ ଯେଉଁ ପ୍ରଶ୍ନ ଦୁଇଟି ପଚାରିଲି ଆପଣମାନଙ୍କୁ, କାହିଁକି ଏ ପ୍ରକାର ଧାରଣା ସମସ୍ତଙ୍କ ମନରେ ଅଧିକରୁ ଅଧିକ ପ୍ରାଞ୍ଜଳ ହେଉଛି, ସ୍ପଷ୍ଟ ହେଉଛି? ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ବିଜୁ ଜନତା ଦଳ ପ୍ରଶ୍ନର ଉତ୍ତର ଦେବ, କାରଣ ସେମାନେ ଯେଉଁ ଜାଗାରେ ଅଛନ୍ତି ଆଡ଼ଭାଣ୍ଟେଜ ସେମାନଙ୍କର। ଷଷ୍ଠ ଥର ପାଇଁ ଆରାମରେ ସେମାନେ ପାର ହେଇଯିବାକୁ ବସିଛନ୍ତି, କିନ୍ତୁ ମୁର୍ଗା ସାଜିଛି ଭାରତୀୟ ଜନତା ପାର୍ଟି। କ'ଣ ଆପଣମାନଙ୍କର ମତ? ଏବେ ଯେଉଁଟା ଆମେ କହିଥିଲୁ ଗୋଟେ ଉଦାହରଣ ଦେଇକି ପ୍ରତାପ ଜେନାଙ୍କ, ତାରି ଉପରେ ଯେଉଁ କମେଣ୍ଟ ଆସିଛି, ଚଣ୍ଡୀ ପଦ ପଣ୍ଡା, ଆଇନ ମନ୍ତ୍ରୀ ଥାଇ ସବୁ ବେଆଇନ କାର୍ଯ୍ୟ କରି ଚାଲିଥିଲେ, ଏବେ ତାର ଫଳ ଭୋଗିବାକୁ ପଡ଼ିବ। ଦେଖାଯାଉ। ନରେନ୍ଦ୍ର ନାରାୟଣ ଜେନା, ବିଳମ୍ବରେ ହେଲେ କୋର୍ଟ ପ୍ରତାପ ଜେନାଙ୍କ କେସ୍ରେ ଜଡ଼ିତ ବୋଲି ଅନୁଭବ କରି ସମନ କରିଛନ୍ତି। ମୋର ପ୍ରଶ୍ନ, ଆରେ ବାବା, ଇଏ ତ ମୁଁ ବି ପ୍ରଶ୍ନ କରୁ କୁଆଡ଼େ ଯେବେ ସମସ୍ତେ ପ୍ରଶ୍ନ କଲେଣି। ଧନ୍ୟବାଦ ନରେନ୍ଦ୍ର ବାବୁ। ମୋର ପ୍ରଶ୍ନ, ନବୀନ ବାବୁ ପାଣ୍ଡିଆନ କ'ଣ କୋର୍ଟରେ ହସ୍ତକ୍ଷେପ କରି ବିଫଳ ହେଲେ କି?
ନା ବିଶ୍ୱାସଘାତକ ନବୀନ ବାବୁ ମୌକା ଦେଖି ଛକା ମାରିଦେଲେ। ଥାର୍ଡ I, ଆସାମୀ ନମ୍ବର 13 ଯିବେ ନିଶ୍ଚୟ ଚୌଦ୍ୱାର, ସତ୍ୟର ହେବ ଜୟ, ପାପକୁ ରହିବ ଭୟ। ଦେଖାଯାଉ ପାପର ଭୟ ହେଉଛି କି ନାହିଁ, ସତ୍ୟର ଜୟ ହେଉଛି କି ନାହିଁ। ସୁବୋଧ କୁମାର ଦାସ, କିଛି ଅସୁବିଧା ହେବ ନାହିଁ। 25 ବର୍ଷ ତ ରହିଲା, ଆଉ କ'ଣ ଦରକାର କି? ବଢ଼ିଆ ମନ କିଣିନେଲେ ସୁବୋଧ ଭାଇ। ଶଙ୍କର D Mishra, irrespective of political parties, corrupt and tainted politicians must be penalised. ନିହାତି ମୁଁ ବାରମ୍ବାର ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ କରିଆସୁଛି, ପାର୍ଟି ଆଗରୁ ଆପଣ ଦେଖନ୍ତୁ, ଯୋଗ୍ୟ ପ୍ରାର୍ଥୀଙ୍କୁ ଆପଣ ବାଛନ୍ତୁ, ଯିଏ ଆପଣଙ୍କ ଅଞ୍ଚଳ କଥା ବୁଝିବ, ଆପଣଙ୍କ କଥା ବୁଝିବ, ଅଞ୍ଚଳର ବିକାଶ ହେଇପାରିବ। ମେଣ୍ଢାମାନଙ୍କୁ ବାଛିକିରି ଆପଣ ଆପଣଙ୍କ ଅଞ୍ଚଳକୁ ଦୁର୍ବଳ କରନ୍ତୁ ନାହିଁ। ନହେଲେ 23 ବର୍ଷ ପରେ ବିଜୁ ଜନତା ଦଳକୁ ନବୀନ ଓଡ଼ିଶା କଥା ଚିନ୍ତା କରିବାକୁ ପଡ଼ୁଥାନ୍ତା କି, ଯଦି ବିକାଶ ପୁରା ଦମରେ ହେଇଥାନ୍ତା? ମୋତେ ସେଇ ପ୍ରଶ୍ନ ବେଶୀ ଆନ୍ଦୋଳିତ କରୁଛି। ଜ୍ୟୋତି ଶଙ୍କର ଦଣ୍ଡପାତ, ଓଡ଼ିଶାରେ ତିନି ପ୍ରମୁଖ ଦଳ ମୁଖ୍ୟ ନେତାଙ୍କ ବିଷୟରେ ଯେତେ କହିଲେ ସେତେ କମ୍। ମୁଁ ବିଜେପିର ଜଣେ ବଡ଼ ସମର୍ଥକ, କିନ୍ତୁ ଏହି ଦଳର ନେତାଙ୍କ ଭୂମିକା ସନ୍ଦେହଜନକ। ଜ୍ୟୋତିବାବୁଙ୍କର ପ୍ରତିକ୍ରିୟା ଭାରତୀୟ ଜନତା ପାର୍ଟିର ନେତାମାନେ ପଢ଼ିବେ କି ନାହିଁ ମୁଁ ଜାଣିନାହିଁ, ଅନୁଭବ କରିବେ କି ନାହିଁ ଜାଣି ନାହିଁ। ଇଏ ହେଉଛି ଗୋଟିଏ ସାଧାରଣ ଲୋକଙ୍କର ମନ କଷ୍ଟ କଥା। ଗୋପାଳ ବନ୍ଧୁ ମହାପାତ୍ର, if IAS, OAS officers are honest, they should contest election. Is Mr. Khan an IAS? I think he is from IRS. ଆଜ୍ଞା, ମୁଁ IRS କଥା କହିଛି। ଏବେ ବହୁତ IRS ଆସିବେ, ଉଭୟ ଦଳରୁ ଆସିବେ, ଆସିବେ ଅନେକ। କେବଳ IAS ଆସିବେ ନାହିଁ, OAS ବାଲା ଆସିବେ, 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 ଅପେକ୍ଷା କରନ୍ତୁ। ଏ ଥିଲା ଆଜିର ଗୁମର କଥା। ଆପଣମାନେ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଥରେ ଅନୁରୋଧ କରୁଛି, ସାହାଯ୍ୟ ସମର୍ଥନ ତ ମୁଁ ଲୋଡ଼ିବି ଆପଣମାନଙ୍କଠୁ। ସାହାଯ୍ୟ ସମର୍ଥନ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟଚ୍ କରିବେ ନୋଟିଫିକେସନ୍ ପାଇବା ପାଇଁ। ଯେଉଁଦିନ ଯେତେବେଳେ ଏପିସୋଡ଼ ଆସିବ, ଆପଣ ପ୍ରଥମେ ଏହାକୁ ଦେଖିପାରିବେ। ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ବନ୍ଧୁମାନଙ୍କ ଭିତରେ ସେୟାର କରିବେ। ଆମେ ଉତ୍ସାହିତ ହେବୁ, ଖୁସି ହେବୁ। ଆମର ମଧ୍ୟ ଆମେ ଖୁସି ହେଲେ ଆମେ ଟିକେ ଖୁସି ବାଣ୍ଟିବୁ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ରହନ୍ତୁ, ବହୁତ ଖୁସିରେ ରହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।